ଘରୋଇ ବସ୍ ମାଲିକ ସଂଘର ଡାକରାରେ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଛି। ସକାଳୁ ଘରୋଇ ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଓ କଟକ ବସ୍ଷ୍ଟାଣ୍ଡରେ ଅଧିକାଂଶ ବସ୍ ରଖାଯାଇଥିବା ବେଳେ କେବଳ ସ୍କୁଲ ବସ୍, ସିଟି ବସ୍ ଚଳାଚଳ ସ୍ୱାଭାବିକ ରହିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁରଠାରେ ଅବସ୍ଥାପିତ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟର ନାମ ଫଳକ ନଥିବା ଏବଂ ଅଫିସ କର୍ମଚାରୀମାନେ ଏଠାରେ ଉପସ୍ଥିତ ନଥିବା ବିଷୟ ନେଇ ଗତ ତାରିଖରେ ମେଟ୍ରୋ ଟିଭି ଚ୍ୟାନେଲ ପକ୍ଷରୁ ଖବର ପ୍ରକାଶିତ ହେବା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନିର୍ମିତ ବିଭାଗୀୟ କାର୍ଯ୍ୟାଳୟ କୋଠାରେ ନାମଫଳକ ଲେଖାଯିବା ସହ କର୍ମଚାରୀମାନେ ନିୟମିତ କାର୍ଯ୍ୟରତ ଥିବା ଦେଖିବାକୁ ମିଳିଛି। ଫଳରେ ସାଧାରଣ ଜନତାଙ୍କ ଅସୁବିଧା ଦୂର ହୋଇଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗସ୍ତରେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ଟିବି ଡାକ୍ତରଖାନା ଷ୍ଟାଫ୍ କ୍ୱାର୍ଟର, ଭବାନୀପାଟଣାର କଲେଜ ଛକରେ ତିଆରି ହୋଇଥିବା ଅର୍ବାନ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ କରିବା ସହ ଜୁନାଗଡ଼ ବ୍ଲକ ଜାରିଙ୍ଗ ଓ ଭଇଁରିଗୁଡ଼ାଠାରେ ଦୁଇଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଯୋଗଦେଇ ଏହାଦ୍ୱାରା ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟସେବା ପାଇଁ ଉପକୃତ ହୋଇପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଭବାନୀପାଟଣା ବିଧାୟକ ଅନାମ ନାୟକ, ନର୍ଲା ବିଧାୟକ ଧନେଶ୍ୱର ମାଝୀ ଓ କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଶ୍ରୀ ଜେନା କେସିଙ୍ଗା ଦେଇ ଭୁବନେଶ୍ୱର ଫେରିଯାଇଥିଲେ। ଭଦ୍ରକ ସାଳନ୍ଦୀ ଜଳସେଚନ ବିଭାଗର କାର୍ଯ୍ୟରତ ଉପନିର୍ବାହୀ ଯନ୍ତ୍ରୀ କମଳାକାନ୍ତ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋମବାର ସକାଳୁ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ଏକାସଙ୍ଗେ କାର୍ଯ୍ୟାଳୟ, ଭଦ୍ରକସ୍ଥିତ ବାସଭବନ, ପୈତୃକ ଘର ଓ ଶ୍ୱଶୁର ଘରେ ଏହି ଚଢ଼ାଉ କରାଯାଇଥିବା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ଉରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଭିଜିଲାନ୍ସ ଏକା ସଙ୍ଗେ ଚାରୋଟି ଦଳ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ନିମନ୍ତେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ନିଖିଳ ପୱନ କଲ୍ୟାଣ, ଉପଜିଲ୍ଲାପାଳ ଶିଳ୍ପା ଶର୍ମା ପ୍ରମୁଖ ଯୋଗଦେଇ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ। ଦିନ ପ୍ରାୟ 11ଟାରୁ 3ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରଖିବା ସହ ବାହାରେ ଶ୍ରମିକମାନଙ୍କୁ କାର୍ଯ୍ୟ ନ କରାଇବାକୁ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବା ସହ ମୁକାବିଲାର ସୁପରିଚାଳନା କରିବା ନିମନ୍ତେ ନିର୍ଦ୍ଦେଶ ନିଆଯାଇଥିଲା। ଏହାସହ ଜିଲ୍ଲା କାର୍ଯ୍ୟାଳୟରେ ଜରୁରୀକାଳୀନ ଶାଖାରେ ଏକ ନିୟନ୍ତ୍ରଣ କକ୍ଷ ଖୋଲିବା ଓ ଚିକିତ୍ସାଳୟରେ ଅଂଶୁଘାତ ରୋଗୀଙ୍କ ପାଇଁ ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ସମ୍ପୃକ୍ତ ଶାଖାର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଶିବକୁମାର ସାହୁ ଓ ସରପଞ୍ଚ ବୀର କିଶୋର ନାୟକ ମିଳିତ ଭାବେ ରାଜ୍ୟ ଓ କେନ୍ଦ୍ର ପାଣ୍ଠିର ପ୍ରାୟ 30 ଲକ୍ଷ ଟଙ୍କା କମ୍ ନ କରି ଆତ୍ମସାତ କରିଥିବା ଅଭିଯୋଗକୁ ନେଇ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ଗ୍ରାମ ପଞ୍ଚାୟତରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଉଭୟ ସରପଞ୍ଚ ଓ ଗ୍ରାମସେବକ ଅନୁପସ୍ଥିତ ରହିଥିବା ବେଳେ ବିଡିଓ ଓ ଜିପିଓ ଉପସ୍ଥିତ ଥିଲେ।